ଗତ କିଛିଦିନ ତଳେ କନ୍ଧମାଳ ଜିଲ୍ଲା ରାଇକିଆରେ ଜଣେ ବ୍ୟକ୍ତି ପିପିଇ କିଟ୍ ପିନ୍ଧି ବୁଲୁଥିବାର ଖବର ମହକ ଟିଭିରେ ପ୍ରସାରଣ ହୋଇଥିଲା। ତେବେ ପିପିଇ କିଟ୍ ପିନ୍ଧିଥିବା ବ୍ୟକ୍ତି ଜଣକ ନିଖୋଜ ବ୍ୟକ୍ତି ବୋଲି ସୂଚନା ମିଳିବା ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ତାଙ୍କ ପରିବାର ସହ ମିଶାଇବାରେ ସହାୟକ ହୋଇ ମାନବିକତାର ପରିଚୟ ଦେଇଛନ୍ତି। ସୂଚନା ଅନୁସାରେ ତ୍ରିନାଥ ପାତ୍ର ନାମକ ଏହି ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲା ସୁନାରେଡ଼ି ବ୍ଲକ ଲକ୍ଷ୍ମୀପୁର ନୂଆସାହିର ଅଧିବାସୀ। ସେ ଜୟପୁର ସ୍ଥିତ ପେପର ମିଲ୍ଠାରେ ଚାକିରି କରୁଥିଲେ ଏବଂ ଏହି ବର୍ଷ ତାଙ୍କର ଅବସର ନେବାର ଥିଲା। ରାଜ୍ୟରେ ପ୍ରଥମ ଲକଡାଉନ ସମୟରେ ସେ ମାଛ କିଣିବାକୁ ଯାଇ ପୋଲିସ ଦ୍ୱାରା ବନ୍ଧା ହୋଇଥିଲେ। ପରେ ପୋଲିସ ତାଙ୍କୁ ପଚରାଉଚରା କରି ଛାଡ଼ିଦେବା ପରେ ସେ ମାନସିକ ଭାବେ ଆଘାତ ପାଇ ଦିଗହରା ହୋଇପଡ଼ିଥିଲେ। ଏପରିକି ନିଜ ଘରକୁ ନ ଫେରି ଚାଲି ଚାଲି କଲିକତା, ପରେ ପାରାଦ୍ୱୀପ ହୋଇ ଓଡ଼ିଶାକୁ ଫେରିଥିଲେ। ଗତ ଜୁଲାଇ 26 ତାରିଖ ଦିନ କନ୍ଧମାଳ ଜିଲ୍ଲା ରାଇକିଆଠାରେ ପିପିଇ କିଟ୍ ପିନ୍ଧି ବୁଲୁଥିବାର ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ରାଇକିଆ ସ୍ଥିତ ସ୍ୱେଚ୍ଛାସେବୀ ସାହାରା ଅନୁଷ୍ଠାନର ସମ୍ପାଦକ ସୁକାନ୍ତ ନାୟକ, ରାଇକିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ମିଟୁ ପଣ୍ଡା, ଯୁବ ସ୍ୱେଚ୍ଛାସେବୀ ରୋଶନ ନାୟକ ଓ ସ୍ୱେଚ୍ଛାସେବୀ ଜଗନ୍ନାଥ ସାହୁ ତାଙ୍କୁ ସାହାଯ୍ୟ କରିବା ସହ ତାଙ୍କ ବିଷୟରେ ନିଜ ନିଜ ଫେସବୁକ୍ ଆଇଡିରେ ସେୟାର କରିଥିଲେ। ଫେସବୁକ୍ରେ ତ୍ରିନାଥ ପାତ୍ରଙ୍କ ପୁଅ ସୁମନ ପାତ୍ର ବାପାଙ୍କୁ ଚିହ୍ନି ପାରି ସ୍ୱେଚ୍ଛାସେବୀମାନଙ୍କୁ ଯୋଗାଯୋଗ କରି ରାଇକିଆ ଆସି ତାଙ୍କ ବାପାଙ୍କୁ ନିଜ ଘରକୁ ନେଇଯାଇଥିଲେ।
ସୁକାନ୍ତ ନାୟକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାରା, ରାଇକିଆ। ନା, ସେ ଯେତେବେଳେ ଜୁଲାଇ 26 ତାରିଖରେ ଯେତେବେଳେ ରୋଡ଼ରେ ଆମେ ବୁଲୁଥିଲେ, ମିଟୁ ଭାଇ ଆମର ଯିଏକି ବିଜେଡ଼ିର ଗ୍ରାମ ପଞ୍ଚାୟତ ସଭାପତି, ତାଙ୍କ ସହିତ ଆମେ ଛାତ ଉପରେ ଥିଲୁ। ଆମେ ଦେଖିଲୁ ଯେ ସେ ଲୋକଟା ପିପିଇ କିଟ୍ ପିନ୍ଧିକି ଜଣେ ବୁଲୁଛି। ତ ତାକୁ ଆମେ କିଛି ପଚରା ଉଚରା କଲୁ। ସେତେବେଳେ ଆମେ ଧ୍ୟାନ ଦେଲୁନୁ ପ୍ରକୃତରେ ସେ ଗୋଟେ ପାଗଳାମି, ମାନେ ପାଗଳ ଲୋକ ହେଇଥିବ ବୋଲି। ତାପରେ ଆମେ ସେତିକି ତାପରେ ପରେ ଆମେ ତା ପ୍ରତି ଟିକେ ନଜର ରଖିଲୁ, କିନ୍ତୁ ପ୍ରକୃତରେ ସେ ପାଗଳାମି ନଥିଲେ, ସେ ବାହାରୁ ମିସିଂ ବାହାରୁ ପଳେଇ ଆସିଥିଲେ। ତେଣୁ ତାକୁ ଧ୍ୟାନ ରଖି ଆମେ ଧୀରେ ଧୀରେ ଆମ ପାଖରେ ଆମେ ରଖିଥିଲୁ। କିନ୍ତୁ ଧନ୍ୟବାଦ ଦେବି ଆମର ସ୍ୱେଚ୍ଛାସେବୀ ବା ଆମ ବିଜେଡ଼ିର ରାଇକିଆ ପଞ୍ଚାୟତ ସଭାପତି ମିଟୁ ଭାଇ ଏବଂ ଆମର ସ୍ୱେଚ୍ଛାସେବୀ ରୋଶନ, ସେମାନେ ତାର ଯେଉଁ ମିସିଂର ଫଟୋଟା ତ ତାଙ୍କୁ ଫେସବୁକ୍ରେ ବା ସୋସିଆଲ ମିଡ଼ିଆରେ ପୁରା ସେୟାର କରିଥିଲେ, ଯଦ୍ୱାରା କି ଲୋକ ଜାଣି ପୁଣି ତାଙ୍କ ପାଖକୁ ଗତକାଲି ରାତିରେ ମେସେଜ ମାନେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ତାଙ୍କ ପୁଅଙ୍କୁ ସେ ସୁମନ ନାୟକ, ସୁମନ ପାତ୍ର, ତାଙ୍କ ପୁଅଙ୍କୁ ସେ ଫୋନ୍ କରିଥିଲେ। ସୁମନ ପାତ୍ର ଆମର ମିଟୁ ଭାଇ ଏବଂ ରୋଶନକୁ ଫୋନ୍ ଫାନ୍ କରି ତାଙ୍କୁ ଯୋଗସୂତ୍ର କରି ସେ ଆଜି ଆସିଛନ୍ତି। ଖୁସିର ବିଷୟ, ସେ ତାଙ୍କ ବାପାଙ୍କୁ ସେ ଅତି ଆନନ୍ଦରେ ନେବା ପାଇଁ ଆସିଛନ୍ତି। ତାଙ୍କ ବାପା ମଧ୍ୟ ବହୁତ ଖୁସି ଅଛନ୍ତି ପୁଅ ସହିତ ତାଙ୍କ ଗାଁକୁ ଜରଡ଼ା, ପାତ୍ରପୁର ବ୍ଲକ ଜରଡ଼ା ପଞ୍ଚାୟତ ଏବଂ ଲକ୍ଷ୍ମୀପୁର, ଯେଉଁଟାକି ନିଜ ଘରକୁ ଫେରିଯିବା ପାଇଁ।
ହଜିଯାଇଥିବା ନିଜ ବାପାଙ୍କୁ ଫେରି ପାଇ ପୁଅ ଖୁସି ଅନୁଭବ କରିବା ସହ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଚ୍ଛା, ଏବେ ଆପଣ ବାପାଙ୍କୁ ଦେଖି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଯୋଉ ଏମାନେ ସାହାଯ୍ୟ କରିଛନ୍ତି, ତ ସେମାନଙ୍କୁ ଭୁଲିଯିବେ ନା ଆପଣ?
ନା, ଏମାନେ ଭୁଲି ହବନି ଆଜ୍ଞା, ଭଗବାନ ସହିତ ସମାନ। ତାଙ୍କ ଲାଗି ତ ପାଇଛୁ ଆଉ।
ବାପା କ'ଣ ସର୍ଭିସ କରୁଥିଲେ କି?
ହଁ, ପେପର ମିଲରେ ସର୍ଭିସ କରୁଥିଲେ।
କେତେ ପଇସା କ'ଣ ପାଇବାର ଅଛି ନା ଚାକିରି ସରିଗଲାଣି?
ନାଇଁ, ଏଇ ବର୍ଷ ହିଁ ରିଟାୟାର।
ଏ ବର୍ଷ ରିଟାୟାରମେଣ୍ଟ ନେବେ।
ରାଇକିଆର ଏକ ଖୁସି ଖବର। ହଜିଯାଇଥିବା ଗୋଟିଏ ବ୍ୟକ୍ତି, ଯିଏକି ଗତ ମାସ ତଳେ ଆମେ ନ୍ୟୁଜ୍ କରିଥିଲୁ, କିଟ୍ ପିନ୍ଧି ବୁଲୁଥିଲେ, ଯାହାକୁ ଲୋକ ପାଗଳ ବୋଲି ଭାବୁଥିଲେ, କିନ୍ତୁ ସାହାରା ଏନଜିଓ ଏବଂ ରାଇକିଆର କିଛି ଯୁବ ସମାଜ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କ ପୁଅ ଆସି ସେ ତାଙ୍କ ବାପାକୁ ନେଇଯାଇଛନ୍ତି। ଆଉ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ସାହାରା ଏନଜିଓର ସୁକାନ୍ତ ବାବୁ। ତାଙ୍କେ କ'ଣ କହୁଛନ୍ତି? ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସୁକାନ୍ତ ନାୟକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାରା ରାଇକିଆର ମୁଁ ସମ୍ପାଦକ ଅଛି।
ସାର୍, ଆଜି ଯେଉଁ ଲୋକ ତା ପୁଅ ଆସି ନେଲା, କ'ଣ ହେଇଛି?
ତ ଦୀର୍ଘ ତାଙ୍କ ପୁଅ କହିବା କଥା ହେଲା, ଦୀର୍ଘ 6 ମାସ ତଳେ ସେ କୁଆଡ଼େ ମିସିଂ ହେଇଯାଇଥିଲେ। ତ ମାଛ କିଣିବାକୁ ଯାଇ ତାର ଯେଉଁ ପ୍ରଥମ ଲକଡାଉନ୍ ଭିତରେ ସେ ପୋଲିସ ତାକୁ 2 ଘଣ୍ଟା ନେଇ ପୋଲିସ ଷ୍ଟେସନ ରଖିଲେ, ତାପରେ ଛାଡ଼ି ଦେଇଥିଲେ। ଛାଡ଼ିଦେଲା ପରେ ସିଏ ଆଉ କୁଆଡ଼େ ତାର ଦିଗ ହରା ହେଇଗଲେ ଏବଂ ଅନ୍ୟ ଦିଗକୁ ସେ ଗତି କଲେ। ତାପରେ କଲିକତା, କଲିକତାର ପାରାଦ୍ୱୀପ ଦେଇ ପୁଣି ଓଡ଼ିଶା ପ୍ରତ୍ୟାବର୍ତ୍ତନ କଲେ। ତ ଓଡ଼ିଶା ପରେ ଜୁଲାଇ 26 ତାରିଖରେ ରାଇକିଆ ସେ ଆମର ପିପିଇ କିଟ୍ ପିନ୍ଧି ତା ରୋଡ଼ରେ ବୁଲୁଥିଲେ। ତ ତାକୁ ଆମେ ଆମର ସ୍ୱେଚ୍ଛାସେବୀ କିଛି ଯୁବବନ୍ଧୁ ଅଛନ୍ତି, ଆମର ମିଟୁ ଭାଇ, ମିଟୁ ପଣ୍ଡା ଏବଂ ରୋଶନ ଏବଂ ଆମର ଯେଉଁ ବ୍ୟବସାୟୀ ପିଣ୍ଟୁ ସାହୁ, ତ ତାଙ୍କର ନେତୃତ୍ୱରେ ଆମେ କିଛି ତାଙ୍କୁ ଡ୍ରେସଟା ପରିବର୍ତ୍ତନ କରିଥିଲୁ ଏବଂ ତାଙ୍କୁ ରକ୍ଷଣାବେକ୍ଷଣ, ତାର ଚାଲିଚଳନର ସମସ୍ତ ଆମେ ଦିଗ ମାନେ ଦେଖେଇଥିଲୁ ଏବଂ ଆମେ ଦେଖି ଜାଣିପାରିଲୁ ଯେ କିଛି ଦିନ ପରେ ସେ କିଛି ପରିବର୍ତ୍ତନ ଆସିଲା। ତ ତା ନାଁ କହୁଛି, ତା ଘର ନାଁ କହୁଛି, ତା ପୁଅ ନାଁ କହୁଛି। ତ ସେଇ ଅନୁପାତରେ ଆମର ସୋସିଆଲ ମିଡ଼ିଆରେ ତାଙ୍କ ଫଟୋଟାକୁ ଆମେ ଭାଇରାଲ କରିଥିଲୁ, ଯଦ୍ୱାରା କି ଦୁଇ ଜଣ ବନ୍ଧୁ ଆମର ରୋଶନ ଏବଂ ମିଟୁ ଭାଇ ତାକୁ ତାଙ୍କର ନିଜ ଫେସବୁକ୍ରେ ଅପଲୋଡ଼ କରିଥିଲେ ଏବଂ ପୁରା ଭାଇରାଲ କରିଥିଲେ। ସେଇ ଭାଇରାଲର ଖବର ଶୁଣି ବା ତାକୁ ଦେଖି ତାଙ୍କ ବନ୍ଧୁମାନେ, ତାଙ୍କ ପରିବାର ବର୍ଗ ସମସ୍ତେ ତାଙ୍କୁ ଦୁଇ ଜଣଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ତାଙ୍କ ପୁଅ ଏତେ ବର୍ଷାରେ ମଧ୍ୟ ସେ ଖଡ଼ିଆଳରୁ ଆସି ତାଙ୍କ ପୁଅକୁ ସେ ଗତକାଲି ପାଇ ଆନନ୍ଦରେ ତାଙ୍କୁ ଗ୍ରହଣ କରିଥିଲେ।
ହଁ, ବର୍ତ୍ତମାନ ଆପଣମାନେ ଶୁଣିପାରିଲେ ସୁନ୍ଦର ଭାବରେ ଯେଉଁ ପ୍ରୟାସ କରିଥିଲେ ଏବଂ ତାଙ୍କ ପୁଅକୁ ତାଙ୍କ ବାପାଙ୍କୁ ମିଶାଇ ଦେଇଥିଲେ। ବର୍ତ୍ତମାନ ଆହୁରି ଆମେ ଦେଖିବା, ଫେସବୁକ୍ରେ ଯେଉଁ ବନ୍ଧୁ ଛାଡ଼ିଥିଲେ, ସିଏ ହେଉଛନ୍ତି ରାଇକିଆ ପଞ୍ଚାୟତର ଯୁବ ସଭାପତି ମିଟୁ ପଣ୍ଡା। ତାଙ୍କେ ମଧ୍ୟ ଆମ ଗହଣରେ ଅଛନ୍ତି, ଯିଏକି ତାଙ୍କେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେଇ ଭାଇଙ୍କର, ସେଇ ବାପାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ବୁଝିଥିଲେ। ଆପଣ କ'ଣ କହିବେ ସାର୍?
ମୁଁ ଆଉ କ'ଣ କହିବି, ଯାହା ତ ଆମର ସାର୍ ସୁକାନ୍ତ ଭାଇ କହିଲେ। କିନ୍ତୁ ତାଙ୍କେ ଯେଉଁ ବୁଲିବା ସମୟରେ ଆମେ ତାଙ୍କୁ ଆଣିକି ରଖିଥିଲୁ। ତାଙ୍କର ସୋସିଆଲ ମିଡ଼ିଆ ଛାଡ଼ିଲା ପରେ ତାଙ୍କ ଭାଇ ଗୋଟେ ଫୋନ୍ କରିଥିଲେ ଆଉ ତାଙ୍କ ପୁଅ ଫୋନ୍ କରିଥିଲେ ମୋ ପାଖକୁ ରାତି ପ୍ରାୟ 11ଟା ସମୟରେ। ଆଉ ତାଙ୍କୁ ମୁଁ ଆମର ଏଠିକାର ରାଇକିଆର ଆଡ୍ରେସ୍ କହିଥିଲି। ତାଙ୍କେ ଆସି ତାଙ୍କ ପୁଅ ବର୍ଷାରେ ହେଲେ ମଧ୍ୟ ସେ ଆସି ତାଙ୍କୁ ନେଇଛନ୍ତି।
ଆଉ ବର୍ତ୍ତମାନ ଆମେ ଯେଉଁ ପାଗଳ ବୋଲି ଲୋକମାନେ ଯାହାକୁ ଭାବୁଥିଲେ, ତାକୁ ଯିଏକି ଡ୍ରେସ୍ ଚେଞ୍ଜ କରିଥିଲେ, ତାଙ୍କର ସବୁ ଗାଧୁଆ ପାଧୁଆ ସବୁ ବ୍ୟବସ୍ଥା କରିଥିଲେ, ସେ ହେଉଛନ୍ତି ରୋଶନ ଭାଇ। ଯୁବ ସମାଜର ଗୋଟିଏ ଆଗଧାଡ଼ିର ତାଙ୍କେ ବର୍ତ୍ତମାନ ଅଛନ୍ତି। ଯୁବ ରୋଶନ ଭାଇ, ତାଙ୍କେ କ'ଣ କହିବେ?
ଦେଖନ୍ତୁ, ଆମେ ଆଜି ବହୁତ ଖୁସି। ତାଙ୍କ ପୁଅ ଆସିକି ତାଙ୍କ ବାପାଙ୍କୁ ନେଇକି ଯାଇଛନ୍ତି। ଆଜିକୁ ଦୀର୍ଘ 6 ମାସ ହେଲା ତାଙ୍କ ବାପାଙ୍କୁ ହରେଇଥିଲେ ତାଙ୍କେ। ଆଜି ଗୋଟେ ମା ତାଙ୍କ ସ୍ୱାମୀକୁ ପାଇପାରିଛନ୍ତି, ଆଜି ତାଙ୍କ ପୁଅ ତାଙ୍କ ବାପାଙ୍କୁ ପାଇପାରିଛନ୍ତି, ଆଉ ତାଙ୍କ ଝିଅ ତାଙ୍କ ବାପାଙ୍କୁ ପାଇପାରିଛନ୍ତି, ଆଉ ତାଙ୍କ ନାତି ନାତୁଣୀ ତାଙ୍କ ଅଜାକୁ ପାଇପାରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ଆଉ ତାଙ୍କକୁ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚେଇଛନ୍ତି। ଆଉ ତାଙ୍କ ପୁଅ ଦେଖନ୍ତୁ, କାଲି ଆସିକି ତାଙ୍କୁ ନେଇକି ଗଲେ। ସେଥିପାଇଁ ଆମେ ବହୁତ ବହୁତ ଖୁସି।
ଉଦ୍ଦେଶ୍ୟରେ ଆପଣ କ'ଣ କ'ଣ କରିଛନ୍ତି?
ସାର୍, ସିଏ ଗୋଟେ ଦିନ ଆସିକିରି ସେଇଠି ଥିଲେ। ତାଙ୍କୁ ଭୋକ ଲାଗୁଛି ବୋଲି କହିବାରୁ ମୁଁ ଏଇଠୁ ନେଇକିରି ଚକୁଳି ଆଉ ଭାତ ଖାଇବାକୁ ଦେଇଥିଲି ସେଇଠି। ତାପରେ ପରେ ପରେ ସିଏ ଆସିକିରି ମାଗିବ ବି, ତାକୁ ମାଗିବାକୁ ଖାଇବା ପିଇବା ଦିଆହେଲା। ଦେଲା ପରେ ତାପରେ କେତେ ଦିନ ପରେ ଆମେମାନେ ସମସ୍ତେ ଭାଇ ଆଙ୍କେ କହିଲେ ମୋତେ, ଆଉ ତୁ ଏଇଠି ଖାଇବା ପିଇବା ଦେଇକି ତାଙ୍କୁ ରଖେ ବୋଲେ, ଆଉ ଏଇଠି ଖାଇବା ପିଇବା ଦେଇକି ତାକୁ ଏଇଠି ଶୋଇବାର ମୁଁ, ଆଉ ଏପଟେ ମୁଁ ତଳେ ଶୋଇବାର। ଏଇଠି ସେ ଖାଇବା ପିଇବା ନେଇକିରି ସବୁବେଳେ ଆମେ ତାକୁ ଏଇଠି ରକ୍ଷଣାବେକ୍ଷଣ କରିଥିଲୁ।
କନ୍ଧମାଳ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯେଉଁଟାକି ସୁନ୍ଦର ପ୍ରୟାସ ରଖିଛନ୍ତି ସମାଜ ସ୍ୱେଚ୍ଛାସେବୀ ସାହାରା ଅନୁଷ୍ଠାନର ସୁକାନ୍ତ ଭାଇ, ମିଟୁ ପଣ୍ଡା ଏବଂ ଆମର ରୋଶନ ଭାଇ। ତେଣୁ ଅଞ୍ଚଳବାସୀ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। କନ୍ଧମାଳରୁ ପ୍ରଭାତ କୁମାର ନନ୍ଦ, ମହକ ଟିଭି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।